ପ୍ୟାରିସ ଅଲିମ୍ପିକ୍ସରେ ଶେଷ ହୋଇଛି ଭାରତର ଅଭିଯାନ। ଏଥର ଭାରତ ମୋଟ ୬ଟି ପଦକ ପାଇଛି। ଓଜନ ଅଧିକ ଯୋଗୁଁ ମହିଳା କୁସ୍ତିରେ ଅଯୋଗ୍ୟ ଘୋଷିତ ଭିନେଶ ଫୋଗାଟଙ୍କ ସପକ୍ଷରେ ଯଦି କୋର୍ଟ ଅଫ୍ ଆର୍ବିଟ୍ରେସନ ଫର୍ ସ୍ପୋର୍ଟସର ରାୟ ଆସେ, ତାହେଲେ ଭାରତକୁ ରୌପ୍ୟ ମିଳିବ। ଆଉ ଯଦି ଏହା ହୁଏ, ପଦକ ସଂଖ୍ୟା ୭ ହେବ, ଯାହାକି ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଥିବା ପଦକ ସଂଖ୍ୟା ସହ ସମାନ। ଗତ ଅଲିମ୍ପିକ୍ସରେ ଭାରତ ଖାତାରେ ଥିଲା ଗୋଟିଏ ସ୍ୱର୍ଣ୍ଣ ପଦକ। ଏଥର କିନ୍ତୁ ବିନା ସୁନାରେ ଫେରିବାକୁ ପଡ଼ିବ। ଗୋଟିଏ ସ୍ୱର୍ଣ୍ଣ ବଳରେ ଗତଥର ପଦକ ତାଲିକାରେ ଭାରତର ସ୍ଥାନ ଥିଲା 48। ଏଥର କିନ୍ତୁ ଭାରତର ସ୍ଥାନ 70କୁ ଖସିଛି। ପ୍ୟାରିସକୁ 117 ଜଣିଆ ପ୍ରତିଯୋଗୀଙ୍କ ଦଳ ପଠାଇଥିଲା ଭାରତ। ଆଶା ଥିଲା ଏଥର ଭାରତ ଟୋକିଓ ଅଲିମ୍ପିକ୍ସଠାରୁ ଅଧିକ ପଦକ ପାଇବ। କିନ୍ତୁ ଯେଉଁମାନଙ୍କଠାରୁ ପଦକ ଆଶା କରାଯାଇଥିଲା, ସେମାନେ ନିରାଶ କରିଛନ୍ତି। ଆଉ କିଛି ଅଳ୍ପକେ ପଦକରୁ ବଞ୍ଚିତ ହୋଇ ଚତୁର୍ଥ ସ୍ଥାନରେ ରହିଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ୬ଟି ଇଭେଣ୍ଟରେ ଭାରତୀୟ ପ୍ରତିଯୋଗୀମାନେ ଚତୁର୍ଥ ସ୍ଥାନରେ ରହି ପଦକ ହାତଛଡ଼ା କରିଛନ୍ତି। ବ୍ୟାଡମିଣ୍ଟନରେ ଭାରତର ଡବଲ୍ସ ଯୋଡ଼ି ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଓ ଚିରାଗ ସେଟ୍ଟୀଙ୍କ ସମେତ ପିଭି ସିନ୍ଧୁଙ୍କଠାରୁ ପଦକ ଆଶା କରାଯାଉଥିବା ବେଳେ ମଧ୍ୟ ସେମାନେ ନିରାଶ କରିଥିଲେ। ଉଦୀୟମାନ ତାରକା ଲକ୍ଷ୍ୟ ସେନ୍ ସିଙ୍ଗଲ୍ସ ସେମିଫାଇନାଲରେ ପହଞ୍ଚି ଇତିହାସ ରଚିଥିଲେ ମଧ୍ୟ ଚତୁର୍ଥ ସ୍ଥାନରେ ରହିଯାଇଥିଲେ। ଲକ୍ଷ୍ୟ ସେନ୍ଙ୍କ ପ୍ରଦର୍ଶନ ଭବିଷ୍ୟତ ପାଇଁ ଆଶା ସଞ୍ଚାର କରିଛି। ଡବଲ୍ସ ଯୋଡ଼ି ସାତ୍ୱିକ ଚିରାଗ ପଦକ ଜିତିନଥିଲେ ମଧ୍ୟ ସେମାନେ ସମର୍ଥ କ୍ରୀଡ଼ାବିତ୍ ବୋଲି ପ୍ରମାଣ କରିଛନ୍ତି। ମହିଳା ୱେଟ୍ ଲିଫ୍ଟିଂରେ ମୀରାବାଇ ଚାନୁ ନିରାଶ କରି ଚତୁର୍ଥ ସ୍ଥାନରେ ରହିଛନ୍ତି। ୱେଟ୍ ଲିଫ୍ଟିଂ, ମହିଳା ବ୍ୟାଡମିଣ୍ଟନ, ବକ୍ସିଂରେ ଭାରତର ପ୍ରଦର୍ଶନ ଚିନ୍ତାଜନକ ନିଶ୍ଚୟ। ବିଶେଷ କରି ୱେଟ୍ ଲିଫ୍ଟିଂ ଓ ବକ୍ସିଂ ପରି ପଦକ ସମ୍ଭାବନା ଥିବା କ୍ରୀଡ଼ା ପ୍ରତି ଭାରତ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଏଥର ବକ୍ସିଂରେ ନିଖତ ଜରିନଙ୍କାରୁ ପଦକ ଆଶା ଥିଲା, ସେ କିନ୍ତୁ ଫେଲ୍ ମାରିଥିଲେ। ଏଥର ପ୍ୟାରିସରେ ସୁଟିଂରେ ଭାରତର ପ୍ରଦର୍ଶନ ରହିଛି ଉଲ୍ଲେଖନୀୟ। ମୋଟ ୬ଟି ପଦକରୁ ସୁଟିଂରୁ ହିଁ ଆସିଛି ୩ ପଦକ। ମନୁ ଭାକର, ସରବଜୋତ ସିଂ ଓ ସ୍ୱପ୍ନିଲ କୁସାଲେ ବ୍ରୋଞ୍ଜ ହାସଲ କରିଛନ୍ତି। ଅର୍ଜୁନ ବବୁତା ଏବଂ ମିକ୍ସଡ ସ୍କିଟ୍ ଯୋଡ଼ି ଅନନ୍ତଜିତ ସିଂ ନାରୁକା ଓ ମହେଶ୍ୱରୀ ଚୌହାନ ଅଳ୍ପକେ ପଦକରୁ ବଞ୍ଚିତ ହୋଇଥିଲେ। ଏସବୁ ସୁଟର ପଦକ ଜିତିବା ସାମର୍ଥ୍ୟ ରଖନ୍ତି। ସେମାନଙ୍କୁ ଦରକାର ଭଲ ପ୍ରସ୍ତୁତି ଓ ପ୍ରୋତ୍ସାହନ। କୁସ୍ତିରେ ପ୍ରଥମ ଥର ପାଇଁ ଅଲିମ୍ପିକ୍ସ ଖେଳୁଥିବା 21 ବର୍ଷୀୟ ଅମନ ସେରାୱତ ବ୍ରୋଞ୍ଜ ଜିତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ମହିଳା ରେସଲର ରିତିକା ହୁଦା ପଦକ ଜିତିନଥିଲେ ମଧ୍ୟ ଭବିଷ୍ୟତ ପାଇଁ ସମ୍ଭାବନା ସୃଷ୍ଟି କରିଛନ୍ତି। ପ୍ୟାରିସରେ ଏସବୁ କ୍ରୀଡ଼ାବିତ୍ଙ୍କ ପ୍ରଦର୍ଶନ ହିଁ ଭବିଷ୍ୟତ ପାଇଁ ଆଶା ସଞ୍ଚାର ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।